ନିଶ୍ଚୟ ବହୁତ ହୃଦୟ ବିଦାରକ ଘଟଣା। ଯେବେ ଆମେ ତାଙ୍କର ପରିବାର ଲୋକ ଯେଉଁ କାନ୍ଦୁଛନ୍ତି ଦେଖିଲେ ଆମେ ବି ଆମ ଆଖିରୁ ବି ଲୁହ ବାହାରି ଯାଉଛି। NH 49 ଆଜ୍ଞା, ଆମେ ପୂର୍ବରୁ ବି କହି ଆସିଛୁ ଗୋଟେ ମରଣ ଯନ୍ତା। ସେ ବିଷୟରେ ନିଶ୍ଚୟ ବହୁତ ଥର ତାଙ୍କୁ ବି କୁହାଗଲାଣି, ବିଭିନ୍ନ ମିଟିଂରେ ବି ତାଙ୍କୁ କୁହାଯାଉଛି କି ସିକ୍ସ ଲାଇନ୍ ହେବା କଥା। ଆମର ଯେଉଁ ରାୟଗଡ଼ ରାସ୍ତା ଯାଇଛି, ତାପରେ ଇଆଡ଼େ ରାସ୍ତା ସବୁ ଯାଇଛି, ବିଟିଏମ୍ ରାସ୍ତା ମାନେ ଯାଇଛି। ସବୁବେଳେ ଆପଣଙ୍କ ଏଇ ନୂଆ ବର୍ଷରେ 2 ମାସରେ ଆପଣଙ୍କର ସେଠି ଦୁଇ ତିନିଟା ଆକ୍ସିଡେଣ୍ଟ ହେଇଗଲାଣି। ଆଜି ପୋଲିସ ଭାଇମାନେ ତାଙ୍କର ୫ଟା ନିରୀହ ପୋଲିସ ଭାଇମାନେ ତାଙ୍କର ଜୀବନ ଚାଲିଗଲା। ଆପଣମାନେ ଜାଣିଥିବେ, ଯେତେବେଳେ ଜଣେ ଆର୍ମିରେ, ପୋଲିସରେ, ନେଭିରେ ଜଏନ୍ କରୁଛନ୍, ତାଙ୍କର ଜୀବନକେ ସେମାନେ କେବେ ବି ଖାତିର ନାଇଁ କରନ୍। କିନ୍ତୁ ଯଦି ରୋଡ଼ରେ ଆକ୍ସିଡେଣ୍ଟ ହେଇକରି ତାଙ୍କର ଜୀବନ ଚାଲିଗଲା, କେତେ ଅପୂରଣୀୟ କ୍ଷତି ହେ ଆମର ସମାଜ ଲାଗି, ଆମର ଦେଶ ଲାଗି କେତେ ବଡ଼ ଗୋଟେ କ୍ଷତି ହେ ଏଇଟା। ତ ଆମେ ଏତାର ଆଗାମୀ ଦିନରେ କେନ୍ତା କରି ଏସବୁ ଜିନିଷକେ ନାଇଁ ହେବା ଏଡ଼େଇ ପାରମା, ଆଉ ଯେ ନିରୀହ ଜୀବନ ମାନେ ଚାଲି ଯାଉଛି, ସେଟା ସାଧାରଣ ଜନତା ହଉନ୍, ପୋଲିସ ହଉନ୍, ଯେ କେହି ବି ହଉ କି ଗାଈ ଗୋରୁ ବି ହଉନ୍, ତ ଆମେ ତାର ପ୍ରତି NH 49 ଏନ୍ଏଚ୍କୁ ଗୁହାରି କରୁଛୁ ବାରମ୍ବାର କି ସେ ନିଶ୍ଚୟ ଟିକେ ଆଜି କମ୍ ସେ କମ୍ ସେମାନେ ଏଇ ଜିନିଷକେ ଗୁରୁତ୍ୱ ସହିତ ନେବେ ଆଉ ଆଗାମୀ ଦିନରେ ତାର ପ୍ରତିକାର କରି କରି କେନ୍ତା ଆକ୍ସିଡେଣ୍ଟକେ ନାଇଁ ହେବା ସେ ବିଷୟରେ ସେମାନେ ନିଶ୍ଚୟ ଚିନ୍ତା କରିବେ।
ନିଶ୍ଚିତରେ କହିବା, ଦେଖନ୍ତୁ ଯେଉଁ ହିସାବରେ ସଡ଼କ ଦୁର୍ଘଟଣା ହେଇଛି ଏବଂ ରାସ୍ତା ଯେମିତି ଲମ୍ବି ଯାଇଛି।